ମଦ ବନ୍ଦ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଗୌଡ଼ାଗଡ଼ ଗ୍ରାମରେ ମଦ ବନ୍ଦ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ସ୍ଥାନୀୟ ମହିଳା। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ ପୂର୍ବରୁ ଏକ ବୈଠକ କରାଯାଇ ଗ୍ରାମରେ ମଦ ବିକ୍ରି କଲେ କିମ୍ବା ମଦ ପିଇ ଅଶ୍ଳୀଳ ଭାଷା ପ୍ରୟୋଗ କଲେ 10,000 ଟଙ୍କା ତାଙ୍କୁ ଜୋରିମାନା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହି ଗ୍ରାମର ଜଣେ ବ୍ୟକ୍ତି ଗ୍ରାମର ହୋଇଥିବା ନିଷ୍ପତ୍ତିକୁ ଅବମାନନା କରିବା ସହ ମଦ ବିକ୍ରି କରିବା ସହିତ ଗ୍ରାମରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡାକି ବୁଝାସୁଝା କଲେ ମଧ୍ୟ ବ୍ୟକ୍ତି ଜଣକ ଗ୍ରାମବାସୀଙ୍କ କଥା ନ ଶୁଣି ଓଲଟା ନାଲି ଆଖି ଦେଖାଇବା ସହ ଯାହା କଥା କର ବୋଲି ଧମକ ଦେଇଛନ୍ତି। ଏନେଇ ଆଜି ଦିବା ପ୍ରାୟ ଗୋଟିଏ ସମୟରେ ଗ୍ରାମର ବହୁ ମହିଳା ଏକତ୍ରିତ ହୋଇ ଥାନାର ଦ୍ୱାରସ୍ଥ ହୋଇ ମଦ ବିକ୍ରି ବନ୍ଦ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଖବର ପାଇ ବ୍ଲକ ଉପାଧ୍ୟକ୍ଷ ଥାନାରେ ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିବା ସହିତ ମହିଳାମାନଙ୍କୁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।